ଆଇପିଏଲ୍ 2024ର ନିଲାମ 19 ଡିସେମ୍ବରରେ ହେବାକୁ ଯାଉଛି। ଏଥିପାଇଁ ଖେଳାଳିଙ୍କ ରେଜିଷ୍ଟ୍ରେସନ, ଦଳମାନଙ୍କର ରିଲିଜ, ରିଟେନସନ ଓ ଟ୍ରେଡିଂରେ ମୋହର ଲାଗିଛି, ଯାହାକୁ ନେଇ କିଛି ନୂଆ ଖବର ସାମ୍ନାକୁ ଆସିବା ଆରମ୍ଭ କରିଛି। ବର୍ତ୍ତମାନ ନିଲାମ ପୂର୍ବରୁ କୁହାଯାଇଛି ଯେ ଆଗାମୀ ନିଲାମରେ 10 ଜଣ ଖେଳାଳି ବିକ୍ରି ହୋଇନପାରନ୍ତି। ବିଶେଷ କଥା ହେଉଛି, ଏଥିରେ ଦୁଇ ଭାରତୀୟଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ନିଲାମ ପୂର୍ବରୁ ଖେଳାଳିମାନେ ନିଜକୁ ବେସ୍ ପ୍ରାଇସ୍ ସ୍ଲାବରେ ରଖିବାର ସୁଯୋଗ ପାଇଥାନ୍ତି, କିନ୍ତୁ ଏହି ଖେଳାଳିମାନେ ଗତ କିଛି ବର୍ଷ ଧରି ପ୍ରଦର୍ଶନରେ ପ୍ରଭାବହୀନ ଦେଖାଯାଉଥିଲେ। ଏଭଳି ପରିସ୍ଥିତିରେ ବିପଦ ହେଉଛି ଯେ ଫ୍ରାଞ୍ଚାଇଜ୍ ଏହି ଖେଳାଳିଙ୍କ ପ୍ରତି ଆଗ୍ରହ ଦେଖାଇ ନପାରନ୍ତି। ତେବେ ଏହି ଦୁଇ ଭାରତୀୟ ଖେଳାଳିଙ୍କ ମଧ୍ୟରୁ ପ୍ରଥମ ନାମ ରହିଛି ହର୍ଷଲ ପଟେଲଙ୍କର। ଆରସିବିରୁ ରିଲିଜ୍ ହୋଇଥିବା ଭାରତୀୟ ବୋଲର ହର୍ଷଲ ପଟେଲ କେବଳ ଟିମ୍ ଇଣ୍ଡିଆରୁ ବାହାରି ନାହାନ୍ତି, ବରଂ ସେ ତାଙ୍କର ମୂଳ ମୂଲ୍ୟ 2 କୋଟି ଟଙ୍କା ରଖିଛନ୍ତି। ଏହି କାରଣରୁ ସେ ଆଗାମୀ ନିଲାମରେ ବିକ୍ରି ହୋଇନପାରନ୍ତି। ତେବେ ଦ୍ୱିତୀୟ ନାମ ରହିଛି କେଦାର ଯାଦବଙ୍କର, ଯିଏ ଦୀର୍ଘ ଦିନ ଧରି ଆନ୍ତର୍ଜାତୀୟ କ୍ରିକେଟ ଠାରୁ ଦୂରେଇ ରହିଛନ୍ତି। ଆଉ ବର୍ତ୍ତମାନ ସିଏସ୍କେରୁ ରିଲିଜ୍ ହୋଇଥିବା କେଦାର ଯାଦବଙ୍କ ମୂଳ ମୂଲ୍ୟ ମଧ୍ୟ 2 କୋଟି ଟଙ୍କା ରହିଛି, ଯାହା ପାଇଁ ଆଗାମୀ ନିଲାମରେ କେଦାର ଯାଦବ କୌଣସି ଦଳ ପାଇଁ ପସନ୍ଦ ହୋଇନପାରନ୍ତି।